ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଡିଲିଟ୍ ମେସେଜ୍ କେମିତି ଦେଖିପାରିବେ? ମେସେଜରେ କ'ଣ ଲେଖା ହେଇଥିଲା? ବହୁତ ସାରା ଏମିତି ହୁଏ। କିଛି ଆମର ଏମିତି ଫ୍ରେଣ୍ଡ ଥାନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କଲା ପରେ ସେଇ ମେସେଜ୍ ଆମେ ପଢ଼ିବା ଆଗରୁ ମେସେଜ୍ ଡିଲିଟ୍ ଫର୍ ଏଭ୍ରି ୱାନ୍ କରିଦିଅନ୍ତି। ତାପରେ ଆମେ ହ୍ୱାଟ୍ସଆପ୍ ଭିତରକୁ ଆସିଲି, "This message was deleted" ଏମିତି ଦେଖିବାକୁ ମିଳେ। ତାପରେ ଆମେ ଚିନ୍ତା କରୁ ସେ ମେସେଜରେ କ'ଣ ଏମିତି ଲେଖିଥିଲେ ଯେ ଆମେ ପଢ଼ିବା ଆଗରୁ ସେଇ ମେସେଜକୁ ଡିଲିଟ୍ ଫର୍ ଏଭ୍ରି ୱାନ୍ କରିନେଇଛନ୍ତି। ସୋ ଆପଣଙ୍କୁ ଏମିତିରେ ଟେନସନ୍ ନେବାର କିଛି ଦରକାର ନାହିଁ। ଯେକୌଣସି କମ୍ପାନୀର ଫୋନ୍ରେ, ଓପୋ, ଭିଭୋ, ଏମ୍ଆଇ, ରେଡ଼ମି, ୱାନ୍ ପ୍ଲସ୍, ସ୍ୟାମସଙ୍ଗ, ସବୁ ମୋବାଇଲରେ ଗୋଟେ ଛୋଟ ସେଟିଂ କରିବାର ଅଛି। ସେଇ ସେଟିଂ କଲା ପରେ ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ କିଏ ମେସେଜ୍ କରୁଛନ୍ତି, ସେଇ ମେସେଜ୍ ଆପଣ ପଢ଼ିବା ଆଗରୁ ଯଦି ମେସେଜ୍ ସେ ଡିଲିଟ୍ ଫର୍ ଏଭ୍ରି ୱାନ୍ କରି ନେଉଛନ୍ତି ଆଉ ଏଠି ଆପଣଙ୍କୁ "This message was deleted" ଦେଖିବାକୁ ମିଳୁଛି, ତାପରେ ମଧ୍ୟ ଆପଣ ସେଇ ମେସେଜ୍ ଦେଖିପାରିବେ। ମେସେଜରେ ସେ କ'ଣ ଲେଖିକି ସେଣ୍ଡ କରିଥିଲେ ଆପଣ ଦେଖିପାରିବେ, ଜାଣିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି ହ୍ୱାଟ୍ସଆପ୍ର ଡିଲେଟେଡ୍ ମେସେଜ୍ କେମିତି ଦେଖିପାରିବେ, ପଢ଼ିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ର ଡିଲେଟେଡ୍ ମେସେଜ୍ କେମିତି ଆପଣ ଦେଖିପାରିବେ, ପଢ଼ିପାରିବେ। ସେଥିପାଇଁ ଆପଣଙ୍କୁ ନିଜ ଫୋନ୍ରେ ଗୋଟେ ଛୋଟ ସେଟିଂ କରିବାର ଅଛି। ଫୋନ୍ରେ ସେଟିଂ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ପ୍ରୋସେସ୍ ବତାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ସେଟିଂ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ତ ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ନୋଟିଫିକେସନ୍। ଯଦି ଏ ଅପସନ୍ ଆପଣଙ୍କୁ ଏଠି ମିଳୁନି, ତାହେଲେ ଏଠି ଆପଣ ସର୍ଚ୍ଚ କରିପାରିବେ ନୋଟିଫିକେସନ୍। ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଆଡ଼ଭାନ୍ସ ସେଟିଂ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ନୋଟିଫିକେସନ୍ ହିଷ୍ଟ୍ରି, ସିଲେକ୍ଟ କରିବି। ଏଠି ଆପଣ ଦେଖିବେ ଏଇ ସେଟିଂ ଅଫ୍ ଥିବ, ଏଇ ସେଟିଂକୁ ଅନ୍ କରିବେ। ସବୁ ଫୋନ୍ରେ ଆପଣଙ୍କୁ ଏଇ ସେଟିଂ ଅପସନ୍ ଦେଖିବାକୁ ମିଳିବ, କେବଳ ଏଇ ସେଟିଂକୁ ଅନ୍ କରିବେ। ସେଟିଂ ଅନ୍ କରି ସାରିଲା ପରେ ଏଇ ସେଟିଂକୁ କ୍ଲୋଜ୍ କରିବେ। ଏବେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଆଉ ଗୋଟେ ହ୍ୱାଟ୍ସଆପ୍ର ଏଇ ହ୍ୱାଟ୍ସଆପ୍କୁ ମେସେଜ୍ କରିକି ଡିଲିଟ୍ ଫର୍ ଏଭ୍ରି ୱାନ୍ କରିକି ଆପଣଙ୍କୁ ଦେଖାଉଛି। ସେଇଠି ଆପଣ ଦେଖିବେ ଯେମିତି ଇମୋଜି ମଧ୍ୟ ଏଡ଼୍ କରିନେଉଛି। ସେଠି ଆପଣ ଦେଖୁଛନ୍ତି ମେସେଜ୍ ମୁଁ ସେଣ୍ଡ କରିସାରିଛି। ଏଠି ଆପଣ ଦେଖୁଛନ୍ତି ମେସେଜ୍ ମଧ୍ୟ ଆସିସାରିଛି ଏଇ ହ୍ୱାଟ୍ସଆପ୍ରେ। ଏବେ ଏଇ ମେସେଜ୍କୁ ମୁଁ ଡିଲିଟ୍ କରିବି। ମେସେଜ୍ ସିଲେକ୍ଟ କଲି, ଡିଲିଟ୍ ଉପରେ କ୍ଲିକ୍ କଲା ପରେ ଡିଲିଟ୍ ଫର୍ ଏଭ୍ରି ୱାନ୍। ଏଠି ଆପଣ ଦେଖୁଛନ୍ତି ମେସେଜ୍ ଡିଲିଟ୍ କରି ନେଇସାରିଛି। ଏଇ ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ଦେଖାଉଛି। ହ୍ୱାଟ୍ସଆପ୍ ଭିତରକୁ ଆସିଲି, ମେସେଜଟି ଆପଣ ଦେଖୁଛନ୍ତି "This message was deleted." ଏବେ ଇଏ ମେସେଜରେ କ'ଣ ଲେଖା ହେଇଥିଲା, କେମିତି ଆପଣ ପଢ଼ିବେ, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। କ'ଣ କରିବି? ମୋବାଇଲରେ ସେଟିଂସ୍ ଓପନ୍ କରିବି, ସ୍କ୍ରୋଲ୍ କରିକି ତଳକୁ ଆସିବି, ନୋଟିଫିକେସନ୍ ସିଲେକ୍ଟ କରିବି, ଆଡ଼ଭାନ୍ସ ସେଟିଂ ସିଲେକ୍ଟ କରିବି, ନୋଟିଫିକେସନ୍ ହିଷ୍ଟ୍ରି ସିଲେକ୍ଟ କରିବି। ଯେମିତି ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ମେସେଜରେ ଯାହା ବି ଲେଖା ହେଇଥିଲା ଏଠି ଆପଣ ପଢ଼ିପାରିବେ। ଯଦି ସେ ମେସେଜ୍ ଡିଲିଟ୍ ଫର୍ ଏଭ୍ରି ୱାନ୍ କରି ନେଉଛନ୍ତି, ତାପରେ ମଧ୍ୟ ଆପଣ ଏଠୁ ଦେଖିପାରିବେ। ହ୍ୱାଟ୍ସଆପ୍ ଅପସନ୍ ତଳେ ଦେଖୁଛନ୍ତି, ଏଠି କ୍ଲିକ୍ କରିବି। ଏମିତି ଏଠି ଆପଣ ଦେଖିପାରୁଛନ୍ତି ହେଲୋ ଲେଖିକି ମେସେଜ୍ ମୁଁ ସେଣ୍ଡ କରିଥିଲି, ଡିଲିଟ୍ ଫର୍ ଏଭ୍ରି ୱାନ୍ କରିଦେଇଥିଲି। ତାପରେ ଏଠୁ ଆପଣ ମେସେଜ୍ ଦେଖିପାରିବେ। ଠିକ୍ ଅଛି। ତା ଛଡ଼ା ଇନଷ୍ଟାଗ୍ରାମ ହେଉ ବା ଟ୍ୱିଟର, ଫେସବୁକ୍, ଯେକୌଣସି ଆପ୍ରୁ ନୋଟିଫିକେସନ୍ ମେସେଜ୍ ଆସିବ, ସବୁ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଡିଲିଟ୍ ହେଲା ପରେ ମଧ୍ୟ ଯଦି ନୋଟିଫିକେସନ୍ ବାର୍ରୁ ମେସେଜ୍ ପଳାଉଛି, ତାପରେ ମଧ୍ୟ ଏଠୁ ଆପଣ ମେସେଜ୍ ନୋଟିଫିକେସନ୍ ଏଠି ସେଭ୍ ହୁଏ। ଏଠୁ ଆପଣ ସବୁ ମେସେଜ୍ ନୋଟିଫିକେସନ୍ ଚେକ୍ କରିପାରିବେ, ଦେଖିପାରିବେ। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ହ୍ୱାଟ୍ସଆପ୍ର ଡିଲେଟେଡ଼୍ ମେସେଜ୍ ଦେଖିପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି, ମେସେଜରେ ସେ କ'ଣ ଲେଖିକି ସେଣ୍ଡ କରିଥିଲେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।